ଅବପାତରେ ପରିଣତ ହେଲା ବାତ୍ୟା ମିଗ୍ଜୋମ୍। ଘଣ୍ଟାକୁ 11 କିଲୋମିଟର ବେଗରେ ଉତ୍ତର ଦିଗରେ ଗତି କରି ଛତିଶଗଡ଼ ମୁହାଁ। ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା। ଟ୍ୱିନ୍ ସିଟି ସହ ପୁରୀ, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧାରେ ହାଲକା ବର୍ଷା ସାଙ୍ଗକୁ ପବନ। ଆଗାମୀ 24 ଘଣ୍ଟା ରହିବ ପ୍ରଭାବ। ଚେନ୍ନାଇରେ ବନ୍ୟା ଦୁର୍ଦ୍ଦଶା। ରାସ୍ତାରେ ଲହଡ଼ି ଭାଙ୍ଗୁଛି ଅଣ୍ଟାଏ ଉଚ୍ଚର ପାଣି। ସହରର ତଳିଆ ଅଞ୍ଚଳବାସୀ ଜଳବନ୍ଦୀ। ବର୍ଷା ଓ ପବନ କମିବା ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି ଲୋକେ। ଜୋରସୋରରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି। ରାଜଧାନୀରେ ଲେଡି ଲୁଟେରାଙ୍କ ଆତଙ୍କରାଜ। ନୀଳାଦ୍ରି ବିହାର ଅଞ୍ଚଳରେ ଘରେ ପଶି କଳାକନା ବୁଲାଇଲେ ଅଜଣା ମହିଳା। ଟଙ୍କା ଓ ଜରୁରୀ କାଗଜପତ୍ର ନେଇଛୁ। ସିସିଟିଭି ଫୁଟେଜରେ କଏଦ ହେଲା ଦୃଶ୍ୟ। ଚନ୍ଦ୍ରଶେଖରପୁର ପୋଲିସର ତଦନ୍ତ ଜାରି। ଗୋପାଳପୁରରେ ସାମ୍ବାଦିକକୁ ନିର୍ମମ ହତ୍ୟା ଘଟଣା। ଅଭିଯୁକ୍ତ ନାବାଳକ ଗିରଫ। ମାତ୍ର 6000 ଟଙ୍କା ପାଇଁ ହତ୍ୟା କରିଥିବା ସୂଚନା। ଗିରଫ ନାବାଳକ ଭଞ୍ଜନଗର ଅଞ୍ଚଳର। 4 ମାସ ହେଲା ଗୋପାଳପୁର ଫାଷ୍ଟଫୁଡ ଦୋକାନରେ ରହି କାମ କରୁଥିଲେ। 4 ମାସ ହେଲା ଦରମା ପାଇନଥିବା ଅଭିଯୋଗ। ଏବଂ ଓଡ଼ିଶାରେ ଖୋଲିବ ହାତୀଙ୍କ ପାଠଶାଳା। ପାଠଶାଳା ବା ତାଲିମ କେନ୍ଦ୍ର ପାଇଁ କର୍ଣ୍ଣାଟକ, ଆସାମ ସହ ଚାଲିଛି କଥାବାର୍ତ୍ତା। ସୂଚନା ଦେଲେ ପିସିସିଏଫ୍। ଜଙ୍ଗଲୀ ହାତୀଙ୍କୁ ଆୟତ୍ତ କରିବେ ପ୍ରଶିକ୍ଷିତ ହାତୀ। ଅଭୟାରଣ୍ୟରେ ମଧ୍ୟ କରିହେବ ବ୍ୟବହାର।